ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଓଡ଼ିଶାର ଆଦର୍ଶ ବିଦ୍ୟାଳୟର ସମସ୍ତ ସ୍କୁଲର ରେଜଲ୍ଟ ବାହାରି ସାରିଛି, ସମସ୍ତ ବ୍ଲକର। ଏଣୁ ଆପଣମାନେ ଯଦି ନିଜ ବ୍ଲକର ରେଜଲ୍ଟ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇ ନିଜ ରେଜଲ୍ଟ ବାହାର କରନ୍ତୁ ଆପଣମାନେ, କିମ୍ବା କୌଣସି ଜନସେବା କେନ୍ଦ୍ରକୁ ଯାଇ ନିଜ ରେଜଲ୍ଟ ବାହାର କରନ୍ତୁ। ରେଜଲ୍ଟ କାଟାଗୋରୀ ୱାଇଜ୍ ବାହାର ହେଇଯିବ ଏବଂ କ୍ଲାସ୍ ୱାଇଜ୍ ବାହାର ହେଇଯିବ ଏବଂ ୱେଟିଂ ଲିଷ୍ଟ ମଧ୍ୟ ବାହାରି ସାରିଛି। ଯେଉଁମାନଙ୍କ ରେଜଲ୍ଟ ବାହାରି ସାରିଛି, ସେମାନେ ଅଲରେଡ଼ି ଆଡ଼ମିସନ୍ କରିବେ। ଏବଂ ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଆପଣ ଦରକାର ପଡ଼ୁଛି, ଆପଣ ଯେଉଁ ସ୍କୁଲ ତରଫରୁ ପଢ଼ୁଥିଲେ, ଯେଉଁ ସ୍କୁଲ ତରଫରୁ ଆପ୍ଲାଏ କରିଥିଲେ, ସେଇ ସ୍କୁଲ ହେଡ଼ମାଷ୍ଟର ଏବଂ ପ୍ରିନ୍ସିପାଲ ସହିତ ଆପଣ କଣ୍ଟାକ୍ଟ କରନ୍ତୁ ଏବଂ କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, ସେମାନେ ଆପଣଙ୍କୁ ବତେଇଦେବେ। କିମ୍ବା ଆପଣ ଯଦି ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ଯାଆନ୍ତୁ। ଡେସ୍କ୍ରିପସନ୍ ମୁଁ ପ୍ରତି ଜିଲ୍ଲାର ଦେଇଛି ଲିଙ୍କ। ଆପଣ ସେଇ ଲିଙ୍କରୁ ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ବାହାର କରନ୍ତୁ। ବର୍ତ୍ତମାନ ଏକ ଆଦର୍ଶ ବିଦ୍ୟାଳୟର ନୋଟିଫିକେସନ୍ଟି ମୁଁ ବର୍ତ୍ତମାନ ରିସିଭ୍ କରିଛି। ବର୍ତ୍ତମାନ ସେଇ ଆଦର୍ଶ ବିଦ୍ୟାଳୟ କେଉଁ କେଉଁ ଡକୁମେଣ୍ଟ ଚାହୁଁଛି ଏବଂ କେଉଁ ଡେଟ୍ ସେ ମାଗିଛି, ସେଇ ରିଲେଟେଡ଼୍ ଡକୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଏଇ ଡକୁମେଣ୍ଟ ଗୁଡ଼ାକ ଆପଣମାନେ ଆଡ଼ମିସନ୍ କଲାବେଳେ ଅରିଜିନାଲ୍ ୱିଥ୍ ଜେରକ୍ସ ସେଟ୍ ନେବେ। ସେ ଦେଇଛି 26 ଅପ୍ରିଲ 2023 ଟୁ 4 ମେ 2023, ଏଇ ଟାଇମିଂ ଭିତରେ ସେ ଡକେଇଛି ଏବଂ 7ଟାରୁ 11ଟା ମଧ୍ୟରେ ସେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବା ପାଇଁ ବା ଆପଣ ସେଇ ସମୟ ଭିତରେ ସେ ସ୍କୁଲକୁ ଯାଇ, ଆଦର୍ଶ ବିଦ୍ୟାଳୟ ସ୍କୁଲକୁ ଯାଇ ଆପଣମାନେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିବେ। ପ୍ରଥମେ ଡକୁମେଣ୍ଟ କହିଛି ଆଡ଼ମିଟ୍ କାର୍ଡ଼। ଆପଣ ଯେତେବେଳେ ବୋର୍ଡ଼ ୱେବସାଇଟ୍ରୁ ଗୋଟେ ଆଡ଼ମିଟ୍ କାର୍ଡ଼ ରିସିଭ୍ କରିକି ପରୀକ୍ଷା ଦେଲେ, ସେଇ ଆଡ଼ମିଟ୍ କାର୍ଡ଼ ଆପଣଙ୍କ ଦରକାର। ଓଏଭିର ଆଡ଼ମିଟ୍ କାର୍ଡ଼ ଦରକାର। ଏଣୁ ପ୍ରଥମେ ଏଇ ଆଡ଼ମିଟ୍ କାର୍ଡ଼ ପାଇଁ ସମସ୍ତ ପାଇଁ ପ୍ରଯୁଜ୍ୟ। ଏହାର ଜେରକ୍ସ ଆପଣ ଅରିଜିନାଲ୍ ନେଇଥିବେ, ଜେରକ୍ସ ମଧ୍ୟ ନେଇଥିବେ। ଦୁଇରେ ଅଛି transfer certificate issued by head institution last ଆଡ଼ରେ। ଆପଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆପଣ ରିସିଭ୍ କରିବେ। ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଆଣିବେ। ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ସେ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ, ସେଠି ଆପଣ ରିସିଭ୍ କରିବେ। ତିନିରେ ଅଛି document in respect of date of birth of candidate। ଆପଣ ତାପରେ ଦେଇଛି ଟ୍ରାନ୍ସଫର୍ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ କିମ୍ବା ଆଧାର କାର୍ଡ଼। ଆପଣ ଟ୍ରାନ୍ସଫର୍ ସାର୍ଟିଫିକେଟ୍ ତ ମୁଁ କହିସାରିଛି, ଏଣୁ ବାର୍ଥ ସାର୍ଟିଫିକେଟ୍ ଆପଣ ନେବେ ଏବଂ ଆଧାର କାର୍ଡ଼ ନେବେ। ଯଦି ବାର୍ଥ ସାର୍ଟିଫିକେଟ୍ ଅଛି ଚଳିବ, କିମ୍ବା ଆଧାର କାର୍ଡ଼ ହେଉଛି ମାଣ୍ଡାଟୋରି। ଚାରି ହେଉଛି ଆଧାର ଡିଟେଲ୍ ଅଫ୍ ଷ୍ଟୁଡେଣ୍ଟ। ପିଲାର ଆଧାର କାର୍ଡ଼, ବାପାର ଆଧାର କାର୍ଡ଼ ଏବଂ ମାଆର ମଧ୍ୟ ଆଧାର କାର୍ଡ଼। ଏଠି ଆପଣ ମଧ୍ୟ ଅରିଜିନାଲ୍ ଏବଂ ଜେରକ୍ସ ଉଭୟ ନେବେ। ଆପଣ ଏଇଗୁଡ଼ାକୁ ଦେବାକୁ ପଡ଼ିବ। ପାଞ୍ଚରେ ଅଛି ରିସେଣ୍ଟ ଫାଇଭ୍ ପାସପୋର୍ଟ। ଏଇଠି ହେଉଛି କ୍ୟାଣ୍ଡିଡେଟ୍ରେ କେବଳ ପାଞ୍ଚଟି ପାସପୋର୍ଟ ସାଇଜ୍ ଫଟୋ ଆପଣ ନେବେ, ରଙ୍ଗୀନ ପାସପୋର୍ଟ। ଛଅରେ ଅଛି bonafide student certificate from the head of the institution last attended। A ବୋନାଫାଇଡ଼ certificate କହିଲେ ଆପଣ ଯେଉଁ ସ୍କୁଲରେ ପଢ଼ୁଥିଲେ ବା ଯେଉଁ ସ୍କୁଲରୁ ଆପଣଙ୍କର ଟ୍ରାନ୍ସଫର୍ ସାର୍ଟିଫିକେଟ୍ ରିସିଭ୍ କରିବେ, ଏଣୁ ସେଇ ସ୍କୁଲର ହେଡ଼ମାଷ୍ଟରକୁ ବା ପ୍ରିନ୍ସିପାଲକୁ ଆପଣ କହିବେ ଯେ ଗୋଟେ ବୋନାଫାଇଡ଼ ସାର୍ଟିଫିକେଟ୍ ଦିଅନ୍ତୁ। ବୋନାଫାଇଡ଼ ସାର୍ଟିଫିକେଟ୍ ଅର୍ଥ ହେଉଛି ଯେ ସେ ଗୋଟେ ପ୍ରିଣ୍ଟେଡ଼ ବା ହାତ ଲେଖା ଗୋଟେ ସାର୍ଟିଫିକେଟ୍ କରିବେ। ସେ I ସାର୍ଟିଫାଏଡ଼୍ that ପିଲା ନାଁ ୟା, ବାପା ନାଁ ୟା, ଏଇ କ୍ଲାସ୍ରେ ପଢ଼ୁଥିଲା, ଆମ ସ୍କୁଲରେ ପଢ଼ୁଥିଲା ବୋଲି ଏକ ପ୍ରୁଫ୍ ଦେବେ। ତାକୁ କୁହାଯିବ ବୋନାଫାଇଡ଼ ସାର୍ଟିଫିକେଟ୍। ଯାହାକି ସାର୍ଟିଫିକେଟ୍ରେ ମଧ୍ୟ HM ବା ପ୍ରିନ୍ସିପାଲ୍ ଆଡ଼େ ସାଇନ୍ ସିଲ୍ କରିବେ ଏବଂ ଏକ ଫଟୋ ମଧ୍ୟ କରିବେ। ତାକୁ କୁହାଯାଏ ବୋନାଫାଇଡ଼ ସାର୍ଟିଫିକେଟ୍। ତାହା ବୋନାଫାଇଡ଼ ସାର୍ଟିଫିକେଟ୍ ସେ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ ଦେବେ, ଆପଣମାନେ ତାକୁ କହିଲେ। ସାତରେ ଅଛି କାଷ୍ଟ ସାର୍ଟିଫିକେଟ୍। ଆପଣମାନେ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ OBC, SEBC ଏବଂ SC, ST ହେଇଯିବେ, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଜେନେରାଲ୍ ହେଇଥିବେ, ଆପଣମାନଙ୍କ ପାଇଁ କୌଣସି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଏଣୁ ଏହା ମଧ୍ୟ ମାଣ୍ଡାଟୋରି, ଆପଣମାନେ ଏହାକୁ ଦେବା ପାଇଁ ବାଧ୍ୟ ହେବେ। ତାପରେ ହେଉଛି ଆଠରେ ରେସିଡେନ୍ସି ସାର୍ଟିଫିକେଟ୍। ଆପଣ ଏହାକୁ ମଧ୍ୟ ତହସିଲରୁ ଆପ୍ଲାଏ କରି ରେସିଡେନ୍ସି ସାର୍ଟିଫିକେଟ୍ କରି ଆଣିବେ, କିମ୍ବା ଦେଇଯିବ ବୋଲିକି ସରପଞ୍ଚ, କାଉନସିଲର, କର୍ପୋରେଟର କିମ୍ବା କମ୍ପିଟେଣ୍ଟ ଅଥରିଟି ବା ତହସିଲ ଅଫିସ, ଏଇଠୁ ଆପଣ ରେସିଡେନ୍ସି ସାର୍ଟିଫିକେଟ୍ ରିସିଭ୍ କରିବେ। 9 ନମ୍ବର ସିରିଆଲ ଦେଇଛି COR issued by Government of Odisha or other government। ଆପଣମାନେ COR କାହା ପାଇଁ ଆପ୍ଲାଏ ହେବ? ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା ଅଦର ଷ୍ଟେଟ୍ରୁ ଆସିଛନ୍ତି, ସେଇ ପିଲାଙ୍କ ପାଇଁ COR certificate ଦରକାର ହେବ। COR certificate ଆପଣମାନେ ଯେଉଁ ସ୍କୁଲରେ ପଢ଼ୁଥିଲେ, ସେଇ ସ୍କୁଲ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ COR certificate ଦେବେ। ତାର ଏକ ଜେରକ୍ସ ବା ନକଲ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆଡ଼ମିସନ୍ ଆପ୍ଲାଏ କରିବେ, ସେ ଆଦର୍ଶ ବିଦ୍ୟାଳୟରେ ଆପଣ COR certificate ଦେବେ। ଯଦି ଆପଣଙ୍କର COR certificate ସେ ସ୍କୁଲ ପାଇନାହାନ୍ତି, ଆପଣ କୌଣସି କାରଣବଶତଃ ପରୀକ୍ଷା ଦେଇଛନ୍ତି କିନ୍ତୁ COR certificate ସେ ସ୍କୁଲ ପାଇନାହିଁ, ତାହେଲେ ଆପଣମାନଙ୍କର ମଧ୍ୟ ଆଡ଼ମିସନ୍ ହେଇପାରିବ ନାହିଁ, ଆପଣଙ୍କୁ ରିଜେକ୍ଟ କରିଦେବେ ଆଦର୍ଶ ବିଦ୍ୟାଳୟ। ଏଣୁ COR certificate କେବଳ ଯେଉଁ ପ୍ରାଇଭେଟ୍ ପିଲା ବା ଅଦର ଷ୍ଟେଟ୍ରୁ ଆସିଛନ୍ତି, ସେଇମାନଙ୍କ ପାଇଁ COR certificate ଦରକାର।
କିମ୍ବା ଗଭର୍ଣ୍ଣମେଣ୍ଟ ପିଲା ପାଇଁ, ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇ ପିଲା ପାଇଁ ଆମର COR certificate ଦରକାର ହେବ ନାହିଁ। ଆଉ ଗୋଟେ ଅଛି certificate from DEO, BEO by certified category of the institution last studied। ଏଣୁ ଏଇ ସାର୍ଟିଫିକେଟ୍ କପିଟି ଆପଣ ଯଦି ସେଇ ବ୍ଲକ୍ ଭିତରେ ଅଛନ୍ତି, ସେଇ ବ୍ଲକ୍ ଭିତରେ ଯେତେ ଜଣଙ୍କ ପିଲାଙ୍କର ଦରକାର ସାର୍ଟିଫିକେଟ୍ କପି, ଏଇ ସାର୍ଟିଫିକେଟ୍ କପି ଅଲରେଡ଼ି ସେ କରିକିନି ରଖିଥିବେ ସେ DEO, BEO। ଆପଣମାନେ ସେ ସାର୍ଟିଫିକେଟ୍ କପି ଆପଣଙ୍କର ଯେଉଁ ହେଡ଼ମାଷ୍ଟର ବା ପ୍ରିନ୍ସିପାଲ୍ ଅଛନ୍ତି, ସେ ସାର୍ଟିଫିକେଟ୍ କପିଟି DEO ଏବଂ ବିଇଓଙ୍କ ଠାରୁ ସେ ରିସିଭ୍ କରିବେ। ଏଣୁ ଏଇ ସାର୍ଟିଫିକେଟ୍ଟି ଆପଣମାନେ ଦେବାକୁ ପଡ଼ିବ। ଯେଉଁମାନେ ଷଷ୍ଠ ପାଇଁ ଆପ୍ଲାଏ କରିଛନ୍ତି, ସପ୍ତମ ପାଇଁ, ଅଷ୍ଟମ ଭିତରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ବିଇଓ ଦେବେ ଏବଂ ନବମ ଶ୍ରେଣୀ ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର DEO certificate କପିଟି ଦେବେ। ଏଠି ଆପଣଙ୍କର ସ୍କୁଲ ସହିତ କଣ୍ଟାକ୍ଟ କଲେ ସେ ସ୍କୁଲ ଆପଣଙ୍କୁ ସେସବୁ ପ୍ରୋଭାଇଡ଼ କରିଦେବେ। ଏଣୁ ଆପଣମାନେ କୌଣସି DEO, BEO office ଯିବାକୁ ପଡ଼ିବ ନାହିଁ। 10ରେ ଦେଇଛି service certificate of the parents guardian। ଯଦି ଆପଣଙ୍କର ପିତା କିମ୍ବା ମାତା କିମ୍ବା କୌଣସି ଗାର୍ଡ଼ିଆନ୍ ଆପଣଙ୍କର ସର୍ଭିସ୍ କରିଥିବେ, ତାହେଲେ ସେ ସର୍ଭିସ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ଏଇ କେବଳ ଯେଉଁ ପିଲାଙ୍କର, ସରି, ଯେଉଁ ପିଲାଙ୍କର ବାପା ମା ସର୍ଭିସ୍ କରିଥିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କରିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା state other central government employee, ସେମାନଙ୍କର ବାପା ମା ପାଇଁ ଏଠି ପ୍ରଯୁଜ୍ୟ। ସେମାନେ ସର୍ଭିସ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ସର୍ଭିସ୍ ନାହାନ୍ତି, ସେମାନଙ୍କର ଏଇଟା ମାଣ୍ଡାଟୋରି ନାହିଁ, ସେମାନେ ଏଟା ଦେଇପାରିବେ ନାହିଁ। ତାପରେ 12 ଅଛି certificate of competent authority in support of disability certificate। ଏଇଠି ଆପଣଙ୍କର ଯେଉଁମାନେ ଡିଜାବିଲିଟିରେ ପାଇଛନ୍ତି, ଆପଣଙ୍କର ଦେଖିବେ, ଯେଉଁମାନେ ଡିଜାବିଲିଟିରେ ପାଇଛନ୍ତି, ସେମାନଙ୍କ ପାଇଁ ଏଇ CWSN certificate ଦରକାର, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର। ଏଣୁ ଆପଣମାନେ ଚିନ୍ତା କରିବେ, ଯଦି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ 40% ଉପରେ ଅଛି, ଆପଣମାନେ ଆପ୍ଲାଏ କରିବା ପାଇଁ ପ୍ରଯୁଜ୍ୟ ବା ଆଡ଼ମିସନ୍ ଆପଣ କରିପାରିବେ। ଯଦି 40% ତଳକୁ ଅଛି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ ବା ଆଡ଼ମିସନ୍ କରିପାରିବେ ନାହିଁ। ତାପରେ ଦେଇ ତାର ଅଛି ବ୍ୟାଙ୍କ ଡିଟେଲ୍ ଅଫ୍ ଷ୍ଟୁଡେଣ୍ଟ। ଆପଣଙ୍କର ବ୍ୟାଙ୍କ ଡିଟେଲ୍, ଆପଣ ବ୍ୟାଙ୍କ ଜେରକ୍ସ ଦେବେ। ବ୍ଲଡ଼ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟ, ଯଦି ବ୍ଲଡ଼ ଗ୍ରୁପ୍ ଅଛି ଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଯଦି ଦେଇପାରିବେ ଭଲ କଥା, ନହେଲେ ଆପଣ ଲିଖିତ ଦେଇକିନା ଆସିବେ, ଅଣ୍ଡରଟେକିଂ ଦେଇ ଆସିବେ, ଆମେ ବ୍ଲଡ଼ ଗ୍ରୁପ୍ କରିନୁ, ପରବର୍ତ୍ତୀ ସମୟରେ ଦେବୁ। କିନ୍ତୁ ଏହାକୁ ମାଣ୍ଡାଟୋରି କରାଯାଇଛି ବର୍ତ୍ତମାନ ସମୟରେ। ତାର ଇନକମ୍ ସାର୍ଟିଫିକେଟ୍ ଅଫ୍ ପ୍ୟାରେଣ୍ଟ ମଧ୍ୟ ଇନକମ୍ ସାର୍ଟିଫିକେଟ୍ ଦେବେ, ଏଇଟା ଆପଣ ଜଣାପଡ଼ୁଛି। APL, BPL ration card ଯଦି ଆପଣଙ୍କର ଅଛି ଦେବେ। APL card, BPL card, ration card, କିନ୍ତୁ ଯାହାର ନାହିଁ ତ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନଙ୍କର ଅଛି ସେମାନେ ଦେବେ। ତାପରେ ପ୍ଲାଷ୍ଟିକ୍ ଫାଇଲ୍, ସରି, ଇଏ ଗୋଟେ କଭର୍ ଫାଇଲ୍ ଆପଣ କରିକି ଦେବେ, ବଞ୍ଚ କରିକି ଦେବେ। ଏତିକି ହେଉଛି ଆମର 17ଟି ଡକୁମେଣ୍ଟ ବର୍ତ୍ତମାନ ଦରକାର ପଡ଼ୁଛି। ଏଣୁ 17ଟି ଡକୁମେଣ୍ଟ ମୁଁ କହିସାରିଛି ଆପଣମାନଙ୍କ ପାଇଁ। ସବୁ ଡକୁମେଣ୍ଟ ସମସ୍ତ ପାଇଁ ସମାନ ନୁହଁ। ଯେପରି ମୁଁ କହିଥିଲି, ଯଦି ଜଣେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛି, ତା ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦରକାର। ଯାହାର ଦରକାର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ନାହିଁ, ସେ ଦେବ ନାହିଁ। ଯେମିତି କାଷ୍ଟ ସାର୍ଟିଫିକେଟ୍ ସମସ୍ତ ପାଇଁ ଦରକାର ନାହିଁ, SC, ST, OBC ଏମାନଙ୍କ ପାଇଁ ଦରକାର, ଜେନେରାଲ ପାଇଁ ଦରକାର ନାହିଁ। COR certificate ମଧ୍ୟ ଯେଉଁମାନେ ପ୍ରାଇଭେଟ୍ ସ୍କୁଲ ପିଲା, ସେମାନେ COR certificate ଦେବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଦେବେ ନାହିଁ। ଇଏ ହେଉଛି ଆମର ଡକୁମେଣ୍ଟ ଦରକାର।